ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଏବେ ଯେମିତିକି ସୁଭଦ୍ରା ଯୋଜନାର ଆବେଦନ ତ ଅଲରେଡ଼ି ଆରମ୍ଭ ହୋଇସାରିଛି, ମାନେ 1 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ଏହାରି ଭିତରେ ପୁଣି ଏଇଥର ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ପୁଣି ଅନେକ ହିତାଧିକାରୀ ପୁଣି ଥରେ ଟଙ୍କାଟା ପାଇବେନି। ଯେମିତିକି ସରକାରଙ୍କ ଠାରୁ ଗୋଟେ ବଡ଼ ସୂଚନାଟି ଆସିଛି। ଆଉ ଯଦି ଆପଣମାନେ ନିହାତି ଭାବରେ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଯଦି ପୂର୍ବରୁ ଟଙ୍କାଟା ପାଉଛନ୍ତି କିମ୍ବା ଆପଣମାନେ ଯଦି ଏଥରକ ବି ଆବେଦନ କରିଛନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଆଜିର ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଯଦି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେମିତିକି ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ। ଆଉ ଯଦି ଆପଣମାନେ ଟଙ୍କାଟା ପାଉନାହାନ୍ତି, ତ କ'ଣ କରିବାକୁ ପଡ଼ିବ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏହାରି ଭିତରେ ଯେମିତିକି ସୁଭଦ୍ରା ଯୋଜନାର ଅଲରେଡ଼ି ଯେମିତିକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ପୁଣି ଥରେ ଆପଣମାନେ ଯେମିତି ଜାଣିଥିବେ, 1 ତାରିଖରୁ ଆରମ୍ଭ କରିକି ଯେମିତିକି ଏ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଯେମିତିକି ଆବେଦନଟା ହେବ। ଆଉ ଯେଉଁମାନଙ୍କୁ ଯେମିତିକି 1/4/2026 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଉଥିବ, ତ ନିହାତି ଭାବରେ ଆପଣମାନେ ଆଉ ଥରେ ବି ମୁଁ କହି ରଖୁଛି, 1/4/2026 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଉଥିବ, ସେଇଭଳିଆ ହିତାଧିକାରୀ ଏଇଥରକ ଯେମିତିକି ଟଙ୍କାଟା ପାଇବେ। ଆଉ ଯଦି ଆପଣଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଉନି, ଆଉ ଯଦି ଆପଣମାନେ ଆବେଦନ ବି କରିସାରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଅଯୋଗ୍ୟ ଘୋଷିତ ହେବେ। ଯେମିତିକି ଅଲରେଡ଼ି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତିରୁ ବି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ୟା ଉପରେ ଧ୍ୟାନ ରଖିବେ। ତ ଆଉ ଗୋଟେ କଥା ବି ଆପଣଙ୍କ ମନରେ ଯେମିତିକି ଦ୍ୱନ୍ଦ୍ୱ ଆସୁଥିବ, ଯେମିତିକି କେଉଁମାନେ ଏଥରକ ଟଙ୍କାଟା ପାଇବେନି। ଦେଖନ୍ତୁ, ଯେଉଁମାନେ 4 ନମ୍ବର କିସ୍ତିରେ ଟଙ୍କାଟା ପାଇଥିଲେ, ତ ତାଙ୍କ ଭିତରୁ ଅନେକ ହିତାଧିକାରୀ ଏଇ ଯେଉଁ 5 ନମ୍ବର କିସ୍ତିର ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତାକୁ ପାଇବେନି। ତ କ'ଣ ପାଇଁ ପାଇବେନି? ଅଲରେଡ଼ି ଯେମିତିକି ସରକାର ବି ଡିକ୍ଲେୟାର କରିସାରିଛନ୍ତି, ନିହାତି ଭାବରେ ଏଥରକ ଅନେକ ହିତାଧିକାରୀ ବାଦ ପଡ଼ନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେମିତିକି ଟଙ୍କାଟା ପାଇବାର, ଆପ୍ଲାଏ କରିବାର ବୟସ ହେଲା ଯେମିତିକି 21, ଆଉ ବାଦ ପଡ଼ିବାର ବୟସ ହେଲା 60। ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରୁଛି, ଦେଖନ୍ତୁ, ଆପଣ ବି ଭାବୁଥିବେ, ମୁଁ ପ୍ରଥମ କିସ୍ତି ପାଇଲି, ଦ୍ୱିତୀୟ କିସ୍ତି ପାଇଲି, ତୃତୀୟ କିସ୍ତି ପାଇଲି, ଚତୁର୍ଥ କିସ୍ତି ପାଇଲି, ପଞ୍ଚମ କିସ୍ତି କାହିଁକି ପାଇବିନି? ଦେଖନ୍ତୁ, ପଞ୍ଚମ କିସ୍ତି ବେଳକୁ ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏହା ଉପରେ ଧ୍ୟାନ ରଖିବେ। ଯଦି ଆପଣଙ୍କର ବୟସ 60 ଏଇପଟେ ରହୁଛି, ତ ପଇସାଟା ପାଇବେ। 60 ଯଦି କ୍ରସ୍ କରୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଏଇ ଦିନ ଯେମିତିକି ସରକାରଙ୍କ ପାଖରୁ ଯେମିତିକି ଅପଡ଼େଟ୍ ଆସିଲାଣି, ନିହାତି ଭାବରେ ଆପଣଙ୍କର ବୟସ ବି କାଲକୁଲେସନ୍ ହେଉଛି। ଯଦି 60 କ୍ରସ୍ କରୁଛି ଟଙ୍କାଟା ମିଳିଲା ଭିତରେ, ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇବେନି। ଯଦି 60 କ୍ରସ୍ କରୁନି, ଟଙ୍କାଟା ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ସୁଭଦ୍ରା ଯୋଜନାରେ ଯେମିତିକି ପଞ୍ଚମ କିସ୍ତିର ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଏଇଥରକ ଏଇ ହିତାଧିକାରୀମାନେ ବାଦ ପଡ଼ିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଯେଉଁମାନେ ଏଥରକ ନୂଆ ଆବେଦନ କରୁଛନ୍ତି, ତ ନିହାତି ଭାବରେ ସେମାନେ ତାଙ୍କର ସବୁ ଡକୁମେଣ୍ଟ ଠିକ୍ କରିକି ଆବେଦନ କରନ୍ତୁ। ନହେଲେ ଅନେକ ହିତାଧିକାରୀ ଦେଖିବେ ଆପଣ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ଦେଖନ୍ତୁ, କ'ଣ ପାଇଁ ପାଇଲେନି ନା ତାଙ୍କର କିଛି ନା କିଛି ଗୋଟେ ଡକୁମେଣ୍ଟରେ ତ୍ରୁଟି ଲାଗି ସେମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି। ଆଉ ଯଦି ଆପଣମାନେ ସେଇ ତ୍ରୁଟିଟାକୁ ଆପଣ ପ୍ରଥମେ ନ ଜାଣି ଖାଲି ଆବେଦନ କରିଦେଉଛନ୍ତି, ତ ଆପଣଙ୍କର କିଛି ବି ଫାଇଦା ହେବନି। ଆପଣମାନେ ସେଇ ପୂର୍ବ ଭଳି ସେମିତି ଟଙ୍କାଟା ନ ପାଇକି ଆପଣମାନେ ରହିଯିବେ। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ପ୍ରଥମେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଡକୁମେଣ୍ଟଟା ଠିକ୍ ଅଛି କି ନାହିଁ। ପରେ ଆବେଦନ କରିସାରିଲା ପରେ ଆପଣମାନେ ଯଦି ପରେ ଡକୁମେଣ୍ଟ ଚେକ୍ କରୁଛନ୍ତି, ତ ନିହାତି ଭାବରେ ମୁଁ କହିବି ଆପଣଙ୍କ ସେଇଟା ଠିକ୍ ହେଲା ଆସକୁ ଆପଣଙ୍କୁ ସମୟ ଲାଗିବ, ହୁଏତ ଠିକ୍ ବି ହୋଇନପାରନ୍ତି। ଆଉ ସରକାର ଯେଉଁଟା ଥରେ ରିଜେକ୍ଟ କଲେ, ମାନେ ଆପଣମାନେ ଯେତେ ବି ଡକୁମେଣ୍ଟ ଠିକ୍ କଲେ, ସରକାର ତାକୁ ଯେମିତିକି ପୁନଃ ଯେମିତିକି ଆଉ ଠିକ୍ କରିବେନି। ତ ଏବେ ତ ଆବେଦନ ଚାଲିଛି, ଆପଣମାନେ ଆବେଦନ ପୂର୍ବରୁ ହିଁ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ଆପଣଙ୍କ ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିଲା ବେଳେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।